ଗୁରୁବାର ଦିନ ଦମିତା ଗାଁର ଦୁଆରୀ ପାତ୍ର ନାମକ ଜଣେ ବ୍ୟକ୍ତିଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ସଇଡ଼ା ଗ୍ରାମ ପଞ୍ଚାୟତ ଦମିତା ଗାଁର ରବି ପାତ୍ରଙ୍କ ପୁଅ ଦୁଆରୀ ପାତ୍ର ତାଙ୍କ ସ୍ତ୍ରୀଙ୍କ ସହିତ ପାଖ ଜଙ୍ଗଲକୁ ମହୁଲ ଫୁଲ ସଂଗ୍ରହ କରିବା ପାଇଁ ଯାଇଥିଲେ। ହେଲେ ହଠାତ୍ ଅପରାହ୍ନ 1 ସମୟରେ ସେ ଅସୁସ୍ଥ ଅନୁଭବ କରିଥିଲେ। ଫଳରେ ଘରକୁ ଫେରି ଆସିଥିଲେ। କିନ୍ତୁ ଘରେ ଆହୁରି ଦେହ ଅସୁସ୍ଥ ହେବାରୁ ତାଙ୍କୁ ଘର ଲୋକେ ଆମ୍ବୁଲାନ୍ସ ଯୋଗେ ବାରକୋଟ ମେଡିକାଲକୁ ଆଣିଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଅଂଶୁଘାତରେ ମୃତ ହୋଇଥିବା ନେଇ ଆଶଙ୍କା କରି ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଡାକ୍ତର ସୂଚନା ଦେଇଥିଲେ। ତେବେ ଦୁଆରୀ ପାତ୍ରଙ୍କ ମୃତ୍ୟୁ ପରେ ତାଙ୍କ ଘରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି।
ଯେ ନଷ୍ଟ ହେଲା କଣ ଲାଗେ ତମର?
ମୋର ସ୍ୱାମୀ ଗୋ।
ତାଙ୍କ ନାଁ କିଟା କି?
ଦୁଆରୀ ପାତ୍ର।
କୁଆଡ଼େ ଯାଇଥିଲ ଯେ କଣ କିରା ହେଲା? ମହୁଲ ତୋଳି?
ହଁ।
କୋଉଠି ଯାଇଥିଲ?
ଜଙ୍ଗଲ ଆଡ଼େ ଦୁହେଁ ଯାକ ଯାଇଥିଲୁ। ସିଏ ପାଖେ ଯାଇଥିଲା, ମୁଇଁ ପାଖେ ଯାଇଥିଲି। କଟିକିଆ ଦୁଃଖ କୁଆଡ଼େ ଯୁଡ଼େ ନାଇଁ ଆଲେ ଛୁଆ ପିଲା ଚାରିଟା କିନ୍ ପୁଷବି ରେ ଧନ। ଏ ବାବା।
ଦେବଗଡ଼ ଜିଲ୍ଲା ବାରକୋଟରୁ ସୁଦାମ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।